ଦାଣ୍ଡରେ ପହଁଚିଲା ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏପଟେ ଚାଲିଛି ଆଠ ଆଠଟା କୋକେଇ ବନ୍ଧା ପରିବାର। ଆଖିରେ ଲୁହ ଦେଖି କାହାରି ଆଖିରେ ଲୁହ ରହୁନି। ଚାଲିଛି ମାଟିହାଣ୍ଡି ସଜଡ଼ା, ଏକା ସାଙ୍ଗରେ ଜଳିବ ଆଠ ଜୁଇ। ଭୟଙ୍କର ଦୁର୍ଘଟଣାରେ ଚାଲିଗଲେ ଜଣେ ଜଣେ ହୋଇ। ରାସ୍ତାରେ ଜଗି ବସିଥିଲା ଯମ। ଆସନ୍ତାକାଲି ହୋଇଥିବା ହୃଦୟ ବିଦାରକ କଥା ମନରୁ ଲିଭୁନି। ଦୁର୍ଘଟଣାରେ ମା ପୁଅକୁ ହରାଇଛି ତ ସ୍ୱାମୀ ସ୍ତ୍ରୀ ହରାଇଛି, ଆଉ ଅଜା ନାତିକି ହରାଇଛି ତ ଭାଇ ଭାଇକୁ ହରାଇଛି। ହଁ ଆଜ୍ଞା, ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହର ପ୍ରଥମ ଦିନରେ ଭୟଙ୍କର ଦୁର୍ଘଟଣା। ତାରିଣୀ ଦର୍ଶନ ପାଇଁ ଯିବାବେଳେ ଚାଲିଗଲା ଆଠ ଜୀବନ। କେନ୍ଦୁଝର ଜିଲ୍ଲା ବାଲିଯୁଡ଼ି ଏନ୍ଏଚ୍ 20ରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଡ଼ାମାରି ଓ ବନ୍ଦାଗଡ଼ ଗାଁର ବୋଲି ଜଣାପଡ଼ିଥିଲା। ଦୁର୍ଘଟଣାରେ ଗୁରୁତର 11 ଜଣଙ୍କୁ କେନ୍ଦୁଝର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ଏକ ଭ୍ୟାନ୍ରେ ଦୁଇ ପରିବାର 21 ଜଣ ବାହାରିଥିଲେ। ତାରିଣୀ ମନ୍ଦିର ଆଉ ମାତ୍ର 3 କିଲୋମିଟର ଦୂର ଥିବାବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା ଭ୍ୟାନ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ଟି ପୂରା ଚୁରମାର ହୋଇଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଯେମିତି କରିଥିଲା, ଆଜି ଗଞ୍ଜାମ ନିଜ ମାଟିରେ ପହଞ୍ଚିଲା ମର ଶରୀର। ଏହି ଦୁଃଖଦ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଠ କୋକେଇ ଯିବେ ମଶାଣି, ଅଧୁରା ଥିବା ସେଇ ସ୍ୱପ୍ନ ଆଗ ଜନ୍ମରେ ପୂରଣ ହେବ, ଏପରି କହୁଛନ୍ତି ସାହି ପଡ଼ିଶା ଲୋକେ।
ଗତକାଲି 10ଟା 10 ଘଣ୍ଟା ସମୟ ରାତ୍ର ସେମାନେ ମିଳିମିଶି ବାହାରିଲେ ବୋଲି ଭାଇନା ଆମର ଯାହା ମୋତେ ଜଣେଇଲେ। ରାତି 10ଟାରେ ବାହାରିଲେ। ସେମାନେ ପହଞ୍ଚିଥାନ୍ତେ ପ୍ରଥମରେ ଘଟଗାଁ ତାରିଣୀ ମା ପୀଠକୁ, ତାପରେ ମାଆଙ୍କର ଦର୍ଶନ ସାରି ସେମାନେ ପୁରୀ ଶ୍ରୀକ୍ଷେତ୍ର ଧାମ ପହଞ୍ଚିବା ପାଇଁ କ'ଣ ଯୋଜନା କରୁଥିଲେ ବୋଲି ଭାଇନା ଯାହା ଜଣେଇଲେ ମୋତେ ଗଜେନ୍ଦ୍ର ଭାଇନା। କିନ୍ତୁ ଦୁଃଖର ବିଧିର ବିଧାନ ଏମିତି କଲା, ସେମାନଙ୍କୁ ଅଧା ରାସ୍ତାରେ ଅଟକେଇ ଦେଇ ନା ଘଟଗାଁ ତାରିଣୀ ମା ଦର୍ଶନ କଲେ, ନା ଜଗତ ନା ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ। ଏଇ ଯେଉଁ ମିଳନ ତାଙ୍କର ଥିଲା, ସତରେ ସେ ସଙ୍ଗାତ ସଙ୍ଗାତ ହେଇ ତାଙ୍କର ରହିଲା। ସେ ଯେଉଁ ଆମର ପୁତୁରା ଯିଏକି ଆଲୋ ଆକାଶ, ଆଉ ପୁତୁରା ବୋଉ ଲିଜା, ତାକୁ ଆମେ ଲିଲି ଡାକୁଛୁ, ଆଉ ମିତା ଭାଉଜ ମୋର, ସେ ସବୁ ହସ ଖୁସିରେ ଗଲେ। ଗଲା ଆସି ସକାଳୁ ସଙ୍ଗେ ହଠାତ୍ ଖବର ଆସିଲା ଯେ ଏ ପ୍ରକାର ଅସୁବିଧା ହେଇଛି, ଗଜଭାଇନାଙ୍କର ପରିବାର ଆଉ ନା ଗଜଭାଇନା ଆମର ଏକା ଅଛନ୍ତି। ହଠାତ୍ ଶୁଣି ଦୌଡ଼ି ଆସିଲେ, ଦେଖିଲେ ଏ ପ୍ରକାର ଅବସ୍ଥା। ପୂର୍ବରୁ ତ ଆପଣମାନେ ସବୁ ଜାଣିଛନ୍ତି ଯେ ଜୁନ୍ 26 ତାରିଖରେ ଯେଉଁ ପ୍ରକାର ପ୍ରଧାନ ପରିବାରର ଆମର ଯେଉଁ ନିଜ ଲୋକ, ମୋର ଝିଆରୀ ତିନୋଟି, ନାତି ଦୁଇଟା, ଦାଦା ଦୁଇଟା, ଜୋଇଁ, ଭଣଜା ଆମକୁ ଛାଡ଼ି ଆମକୁ ଆରପାରି ପଳେଇଥିଲେ। ସେଇ ଘଟଣା କିଛି ଦିନ ମାତ୍ର ଗୋଟେ 6 ମାସ ବିତି ଯାଇଛି। ତାହା ସାଙ୍ଗେ ସାଙ୍ଗେ ଆଜି ଯେଉଁ ଏ ପ୍ରକାର ଦୁଃଖଦ ଘଟଣାରେ ଆମେ ସମସ୍ତେ ମର୍ମାହତ, ଭାଙ୍ଗି ପଡ଼ିଛୁ। ଏଭଳି ଦୁଃଖଦ ଘଟଣା ଠାକୁର କାହାକୁ ନ ଦିଅନ୍ତୁ, ଏତିକି ଜଗତନାଥ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ଅନ୍ୟମାନେ ଯେଉଁ ଜୀବିତ ଅଛନ୍ତି, ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି, ସେମାନଙ୍କୁ ମା ଘଟଗାଁ ତାରିଣୀ ତାଙ୍କ ଘଣ୍ଟରେ ଘୋଡ଼େଇ ତାଙ୍କୁ ଯେମିତି ତାଙ୍କୁ ଜୀବିତ କରି ତାଙ୍କ ଘରକୁ, ମାନେ ଘରକୁ ନେଇ ଆସନ୍ତୁ।
ଆମର ଶଳା ବାହା ହେଇଛନ୍ତି, ଭାଣିଜୀ ଲେଖାଏ ମୋର। ତ ଜୁନ୍ 26ରେ ଗୋଟେ ମର୍ମାହତ ଦିଗପହଣ୍ଡିରେ ଆକ୍ସିଡେଣ୍ଟ ହେଇଗଲା। ଠିକ୍ 6 ମାସ ପରେ ପ୍ରଧାନ ପରିବାର ଭିତରେ ବହୁତ ଦୁଃଖଦ ଆମକୁ ଦେଇଛି। ସକାଳୁ ରାତ୍ର 10ଟା 10:30ରେ ଏମାନେ ପୋଡ଼ାମାରି ଠାରୁ ତାଙ୍କ ସଙ୍ଗାତ ସହିତ ବୋଲେରୋରେ ବାହାରି ଯାଉଥିଲେ, ମାନେ ଘଟଗାଁ ଅଭିମୁଖେ ଯାତ୍ରା ପାଇଁ। ମାଆଙ୍କୁ ଦର୍ଶନ କରି ତାପରେ ପୁଣି ଫେରିବାକୁ, ପୁରୀ ଶ୍ରୀକ୍ଷେତ୍ର ଧାମକୁ ଫେରିବା ପାଇଁ ଯୋଜନା ଥିଲା। ଭଗବାନଙ୍କର କରୁଣ ଦୁର୍ଦ୍ଦଶା ଯେ ସେମାନଙ୍କୁ ନ ଦିଅନ୍ତୁ। ଠିକ୍ 4 କିଲୋମିଟର ଦୂର ଅଛି ଘଟଗାଁ ପହଞ୍ଚିବା ଭିତରେ ଏମାନଙ୍କ ସଡ଼କ ଦୁର୍ଘଟଣାରେ ତିନି ଜଣ ଆମର ଭାଣିଜୀ, ଭାଣିଜୀ ବୋହୂ ଆଉ ପୁତୁରା ଏକ୍ସପାୟାର୍ଡ଼ ହେଇଛନ୍ତି। ବହୁତ ମର୍ମାନ୍ତକ ଦୁଃଖ ପ୍ରକାଶ କରୁଛି। ଏପରି ଭଗବାନ କାହାକୁ ଏପରି ଦୁଃଖ ନ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।